ହେମଗିର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ। ବୁଧବାର ଦିନ ହେମଗିର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏସ୍ବିଡିସି ସୁନ୍ଦରଗଡ଼ ବରଡ଼ା ହସ୍ପିଟାଲ ଓ ଏମ୍ସିଏଲ୍ ବସୁନ୍ଧରାର ମିଳିତ ଆନୁକୂଲ୍ୟରେ ଡିସେମ୍ବର ମାସଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବୃଦ୍ଧ ବୃଦ୍ଧା ତଥା ବିପିଏଲ୍ ଅନ୍ତର୍ଭୁକ୍ତ ବ୍ୟକ୍ତିଙ୍କ ପାଇଁ ମାଗଣାରେ ଚକ୍ଷୁ ପରୀକ୍ଷା ଏବଂ ମୋତିଆବିନ୍ଦୁ ଅସ୍ତ୍ରୋପଚାର ଶିବିର ଆୟୋଜନ କରାଯାଇଥିଲା। ସର୍ବମୋଟ 14ଟି କ୍ୟାମ୍ପରେ 203 ଜଣଙ୍କ ମୋତିଆବିନ୍ଦୁ ପରୀକ୍ଷା କରାଯାଇ ସଫଳ ଅସ୍ତ୍ରୋପଚାର କରାଯାଇଥିଲା। ତତ୍ସଙ୍ଗେ ସଙ୍ଗେ ବହୁ ଲୋକଙ୍କୁ ମାଗଣାରେ ଚଷମା ମଧ୍ୟ ବଣ୍ଟନ କରାଯାଇଥିଲା। ଆଜିର ଏହି ଶିବିରରେ ମୁଖ୍ୟ ଅତିଥି ରୂପେ ହେମଗିରି ଖ ଜିଲ୍ଲା ପରିଷଦ ମହିମା ସେଠ ପହଞ୍ଚି ଉଦ୍ଘାଟନ ସାଙ୍ଗକୁ ରୋଗୀଙ୍କ ସହ ବାର୍ତ୍ତାଳାପ କରିଥିଲେ। ଏସ୍ଏସ୍ବି ହସ୍ପିଟାଲ କର୍ମଚାରୀ ଭଗବାନ ରାଉଳ ତଥା ସହକର୍ମୀଙ୍କ ଉପସ୍ଥିତିରେ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଶିବିର ପରିଚାଳନା ନିର୍ଦ୍ଦେଶକ ଅକ୍ଷୟ କୁମାର ହୋତା, ଏମ୍ସିଏଲ୍ ବସୁନ୍ଧରା ପ୍ରବନ୍ଧକ ପିବି ରେଡ୍ଡି ତଥା ଜିଲ୍ଲା ଚିକିତ୍ସା ମୁଖ୍ୟଙ୍କୁ ତାଙ୍କ ମହତ ଚିନ୍ତାଧାରା ତଥା ଉତ୍ତମ ପଦକ୍ଷେପ ପାଇଁ ଅଞ୍ଚଳବାସୀ କୃତଜ୍ଞତା ଜଣାଇଛନ୍ତି। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।